ପଦ୍ମପୁର ଉପନିର୍ବାଚନ ବିଜୟ ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବର୍ଷା ସିଂ ବରିହା। ବର୍ଷାଙ୍କ ସହ ପଶ୍ଚିମ ଓଡ଼ିଶାର ବହୁ ନେତା ନବୀନ ନିବାସ ଆସିଥିଲେ। ବର୍ଷାଙ୍କ ସହ ରୀତା ସାହୁ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଭାତ ସିଂ, ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂ ଆସିଥିଲେ। ଲକ୍ଷାଧିକ ଭୋଟ ପାଇ ରେକର୍ଡ ଭୋଟ ବ୍ୟବଧାନରେ ପଦ୍ମପୁର ଉପନିର୍ବାଚନ ଜିତିଛନ୍ତି ବର୍ଷା। ଏଥର ଉପନିର୍ବାଚନରେ ନବୀନ ନିଜେ ପଦ୍ମପୁର ଯାଇ ପ୍ରଚାର କରିଥିଲେ। ତିନିଟି ଜାଗାରେ ସାଧାରଣ ସଭା କରି ବର୍ଷାଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ପ୍ରଚାର ସୁଫଳ ଆଣିଥିଲା। ବିଜେଡି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ହରାଇ ଦେଇଛନ୍ତି ବର୍ଷା ସିଂ ବରିହା। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଆସନରେ ତାଙ୍କୁ ପ୍ରାର୍ଥୀ କରିଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବର୍ଷା। ତାଙ୍କ ଉପରେ ଭରସା କରିଥିବାରୁ ସେ ନବୀନଙ୍କ ପ୍ରତି କୃତଜ୍ଞତା ଜଣାଇବା ସହ ଏହି ଗୁରୁ ଦାୟିତ୍ୱକୁ ଠିକ୍ ଭାବେ ତୁଲାଇବାକୁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି କହିଛନ୍ତି।
ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆମେ ନବୀନ ନିବାସ ଭିତରୁ ସେଇ ଭିଜୁଆଲ ଦେଖାଉଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ସିଂ ବରିହା ଯେତେବେଳେ ନବୀନ।